ନବୀନ ବାବୁ ପ୍ରଥମ କଥା କହିଛନ୍ତି, ଆମର ମୌଳିକ ସମସ୍ୟା ତିନୋଟି ରହିଲା। ଗୋଟିଏ ହେଲା ରୋଟି, ଗୋଟିଏ ହେଲା କପଡ଼ା, ଆଉ ଗୋଟିଏ ହେଲା ମକାନ। ଯଦି ଜଣେ ମଣିଷ ରୋଟି, କପଡ଼ା, ମକାନ ପାଇଲା, ତାର ଜୀବନ ସୁରୁଖୁରୁରେ ଚାଲିଯିବ। କିନ୍ତୁ ସେଇ ରୋଟି, ମକାନ ଆଉ କପଡ଼ା ଦେବା ପାଇଁ ନବୀନ ପଟ୍ଟନାୟକ ଯୋଉ ଚିନ୍ତାଧାରା କରିଛନ୍ତି, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ଭାଇମାନଙ୍କୁ ଗୋଟିଏ ଗୋଟିଏ ଘର ଦେବା ପାଇଁ ଯୋଉ ଚିନ୍ତା କରିଛନ୍ତି, ମୋ କୁଡ଼ିଆ ଯୋଜନା, ବିଜୁ ପକ୍କା ଘର ଯୋଜନା, ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉ ଯୋଜନା କହୁ, ପ୍ରତ୍ୟେକ ସେଇ ଯୋଜନା ଅନୁସାରେ ପ୍ରତ୍ୟେକ ଘରକୁ ଗୋଟିଏ ଗୋଟିଏ ଘର ଯୋଗାଇବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଦୁଃଖର କଥା, ଆଜି ସେଇ ଯୋଜନା କାର୍ଯ୍ୟକାରୀ ହେଇପାରୁନି। ଯାହା ପାଇଁ ଏ ଯୋଜନା ହଉଛି, ସେ ଯୋଜନା କାର୍ଯ୍ୟକାରୀ ହେଇପାରୁନି। ବିଗତ ଦିନରେ ପ୍ରତ୍ୟେକ ପଞ୍ଚାୟତର ସ୍ୱର ଉତ୍ତୋଳନ ହେଇଛି। ଆଜି ସେଇ ସ୍ୱର ଉତ୍ତୋଳନ ହେଇ ଆଜି ପହଞ୍ଚିଛି ବୋରିଗୁମା ବ୍ଲକରେ ବିସିଂପୁର ପଞ୍ଚାୟତର। କାଲି ମୁଁ ଦେଖିଲି ଯେ କିଛି ଗରିବ ଖଟିଖିଆ ମଜୁରିଆଙ୍କର ନାଁ ଲିଷ୍ଟରେ ଥିଲା ଆବାସ ଯୋଜନାରେ ବିଗତ ଦିନରେ, କିନ୍ତୁ ତାକୁ ଚଞ୍ଚକତା କରିକି କାଟି ଦିଆଯାଇଛି। କାହା ଇଙ୍ଗିତରେ ଏହା କାଟି ଯାଇଛି, ତାକୁ ଆମେ ଜାଣିବାକୁ ଚାହୁଁଛୁ ଯେ ଯଦି ସରକାରୀ ବାବୁମାନେ ଅଫିସ ଭିତରେ ବସିକି ନିଜର ମନମୁଖୀ ଶାସନ ଚଲେଇବେ, ତାହେଲେ ଆମେ ନିଶ୍ଚିତ ରୂପେ ସ୍ୱର ଉତ୍ତୋଳନ କରିବୁ। ଯାହାକି ମୋ ପୂର୍ବରୁ ମୋର ଭାଇ ଚିତ୍ରସେନ ବାବୁ କହିଯାଉଥିଲେ ଯେ ଆମେ ଯାହା କିଛି ପଦକ୍ଷେପ ନେବା କଥା ନେବାକୁ ବାଧ୍ୟ ହବୁ। ଯଦି ସେଇ ଆବାସ ଯୋଜନାରେ ସେମାନଙ୍କ ଘର ନ ମିଳେ, ଯଦି ସେଇ ଯୋଜନା ମାଧ୍ୟମରେ ସେମାନଙ୍କୁ ଠିକ ସମୟରେ ଚାଉଳ କାର୍ଡ ନ ମିଳେ, ତାହେଲେ ଏଇ ଯୋଜନାର ମୂଲ୍ୟ କଣ? ଆମେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ଯୋଉ ମୁଖ୍ୟମନ୍ତ୍ରୀ କି ପ୍ରତ୍ୟେକ ମୁହଁରେ ହସ ଫୁଟାଇବା ପାଇଁ ଚିନ୍ତା କରୁଛନ୍ତି, ସେଇ ତାଙ୍କ ନିର୍ଦ୍ଦେଶରେ ଯଦି ଏଇ ସରକାରୀ ବାବୁମାନେ ସମସ୍ତଙ୍କର ଜୀବିକାକୁ ଉଚ୍ଛେଦ କରିବା ପାଇଁ ଅହରହ ଚେଷ୍ଟା କରୁଥିବେ, ତାହେଲେ ଆମେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହବୁ। ମା ଭଉଣୀମାନେ, ଭାଇମାନେ ନିଶ୍ଚିତ ରୁହନ୍ତୁ, ଦିନ ଆସିବ ଆମେ ଦେଖେଇଦେବୁ ଯେ ଯୋଉ ସରକାର ଆମ ପାଇଁ ଏତେ ସବୁ କାର୍ଯ୍ୟକ୍ରମ କରିଚାଲିଛନ୍ତି, ସେଇ ସରକାରଙ୍କ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିବୁ। ଏ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ। ମା ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ କହି ରଖୁଛି ଯେ ଆଜି ଯଦି ବିଡିଓ ମହାଶୟ ବାହାରକୁ ଆସିକି ଆମର ପ୍ରତିଶ୍ରୁତି ଯାହା ଦେଇ ଯଦି ନଦେବେ, ତାହେଲେ ଆମେ ଆଗାମୀ ଦିନରେ ଏଇ ବ୍ଲକ ଅଫିସକୁ ଘେରାଉ କରିବା ତ ଦୂରର କଥା, ବ୍ଲକ ଅଫିସର ଇଟା ମଧ୍ୟ କାଢିକି ଆମେ ଏଇଠି ପୁରା ଆନ୍ଦୋଳନରେ ବସିଯିବୁ ଏବଂ ଏଇ ବ୍ଲକ ଅଫିସର ସମ୍ୟକ ସୂଚନା ବି ପାଇବେ ନାହିଁ ଯେ ବ୍ଲକ ଅଫିସ ଭିତରେ କଣ ହେଲା। ତେଣୁ ଭାଇମାନେ, ସମସ୍ତଙ୍କୁ ମୁଁ ଆଉଥରେ ପୁଣି ଅନୁରୋଧ କରୁଛି ଯେ ଆମେ ଏକ ସ୍ୱରରେ କହିବା, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ, ମୁଁ ଭରସା ଦଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମା ଭଉଣୀଙ୍କ ଘରକୁ ଘର ମିଳିବ। ଏଇ ପ୍ରତିଶ୍ରୁତି ଆଜି ଦେଇକି ଆପଣ ପୁଣି ମହାଶୟ ଏଠୁ ଯିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବିବାହ, ବ୍ରତ ଓ ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।